ଚାଲିଛି ଏକ ବିବାହ ଉତ୍ସବ। ଉତ୍ସବ ସ୍ଥଳୀକୁ ଅତି ସୁନ୍ଦର ଭାବରେ ସଜାଯାଇଛି। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଜାତି ଜାତିକା ଫୁଲରେ ବିବାହ ମଣ୍ଡପକୁ ଆହୁରି ଲୋଭନୀୟ କରି ତୋଳିଛି। ନିମନ୍ତ୍ରିତ ହୋଇ ଆସିଥିବା ଅତିଥିମାନେ ନବଦମ୍ପତିଙ୍କ ସହିତ ଟିକେ ମିଠା ମିଠା କଥା ହେବା ସହିତ ସୁଖ ଦାମ୍ପତ୍ୟ ଜୀବନ ପାଇଁ କଲ୍ୟାଣ କରୁଛନ୍ତି। ଅନ୍ୟ ଏକ ମଣ୍ଡପରେ କିଛି କଳାକାର ସେମାନଙ୍କର ବାଦ୍ୟଯନ୍ତ୍ର ବାଦନ କରି ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରୁଛନ୍ତି। ଏହି ସଙ୍ଗୀତର ମୂର୍ଚ୍ଛନାରେ ଉତ୍ସବସ୍ଥଳୀରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବିଶ୍ୱର ବିସ୍ମୟ ସୂର୍ଯ୍ୟ ମନ୍ଦିର ପାଇଁ କୋଣାର୍କର ଏକ ସ୍ୱତନ୍ତ୍ର ନାଁ ରହିଛି। ଏହି କୋଣାର୍କର ବାସିନ୍ଦା ସ୍ୱର୍ଗତ ସୁରେନ୍ଦ୍ରନାଥ ମିଶ୍ର ଓ ଶ୍ରୀମତୀ ଆରତୀ ଦାସଙ୍କର ଏକମାତ୍ର ପୁଅ ଅଯୋଧ୍ୟା ଗୌରବଙ୍କର ଭୁବନେଶ୍ୱର ନିବାସୀ ଶ୍ରୀ ଜୟପ୍ରକାଶ ତ୍ରିପାଠୀଙ୍କ କନ୍ୟା ସ୍ୱାତୀଙ୍କ ସହିତ ଦେବୋପାସକ ପଣ୍ଡିତ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦମନ୍ତ୍ରପୂତ ପରିବେଶରେ ଶୁଭ ପରିଣୟ ଅନୁଷ୍ଠିତ ହୋଇଥିଲା। ନାଇଁ, ଆମେ କେତେ ଦିନ ପରେ ଦେଖା ହେଲେ?
ହଁ, ବହୁତ, ପ୍ରାୟ 7 ବର୍ଷ ହେଇଗଲା। କହିବେ ସାହେବ ଆସିବେ ହେଲେ ଯିବେ, ଘରକୁ ଆସିବେ, ତାଙ୍କ ପାଇଁ ଟିକେ ପ୍ରଣାମ ପ୍ରଣାମ ପ୍ରସ୍ତୁତ ରଖିଥାଏ, ଭାଇନା କହିବେ।
ଏ ରିସେପସନରେ କେମିତି କ'ଣ ହେଉଛି ପୁଅ ରିସେପସନ?
ରିସେପସନଟା, ପୁଅର ବିବାହଟା ତ ବହୁତ ଭଲରେ ହେଇଗଲା। ଭାଇ ଭଉଣୀମାନେ ପୁରା ନାଚ ଗୀତ ମୌଜ ମଜଲିସ କଲେ। ଭାଇନାଙ୍କର ବି ଆଶୀର୍ବାଦ ରହିଛି ପୁଅ ଉପରେ।
ରିସେପସନ କୋଉଠି କରିବେ?
ରିସେପସନଟା ଏଇଠି ଆମର କୋଣାର୍କ ଯାତ୍ରୀ ନିବାସ। ଆମର ଏଠି ଜଟାଧାରୀ ସେଠି ଅଛନ୍ତି ଗୋଟେ, ତାଙ୍କର କ୍ଲାସିକାଲ ମ୍ୟୁଜିକ୍ ଅଛନ୍ତି, ତାଙ୍କର ସେ ସାନାଇ ବାଦନଟା ବହୁତ ଭଲ ଲାଗେ, ପୁରା ହାର୍ଟ ଅଛି।
ହଁ ହଁ
ଭାଇ ବହୁତ ଶ୍ରୁତି ମଧୁର।
ଆଜ୍ଞା, ଦେଖିବା କେମିତି ସେ ପ୍ରୋଗ୍ରାମ କେମିତି କ'ଣ ହେଉଛି। ଆଜ୍ଞା, ଆପଣ ସେମିତି ଥାଆନ୍ତୁ।
ଭଲ ଲାଗିବ ସାନାଇ ବାଦନ।
ସୂର୍ଯ୍ୟ ପଶ୍ଚିମ ଆକାଶର ଦିଗ୍ବଳୟରେ ମୁହଁ ଲୁଚି ଅସ୍ତ ଯାଉଛନ୍ତି। ଇଏ ହେଉଛି କୋଣାର୍କର ଯାତ୍ରୀ ନିବାସ। ଏଠାରେ ଆଜି ଅଯୋଧ୍ୟା ଗୌରବଙ୍କର ରିସେପସନ୍ ଭୋଜିର ଆୟୋଜନ ହୋଇଛି। ସୁନ୍ଦର ଭାବରେ ଯାତ୍ରୀ ନିବାସଟିକୁ ସଜାଯାଇଛି। ବିଭିନ୍ନ ଆଲୋକମାଳା ସହିତ ରଙ୍ଗ ବେରଙ୍ଗର ଫୁଲମାଳ ଆହୁରି ସୁନ୍ଦର କରି ତୋଳିଛି ଏ ଉତ୍ସବସ୍ଥଳୀକୁ। ନିମନ୍ତ୍ରିତ ହୋଇ ଆସିଥିବା ଅତିଥିମାନେ ବରକନ୍ୟାମାନଙ୍କ ସହିତ ମିଠା କଥା ହେବା ସହିତ ସେମାନଙ୍କ ସହିତ ଫଟୋ ଉଠାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏ ଉତ୍ସବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଶାସ୍ତ୍ରୀୟ ସଙ୍ଗୀତର ଆୟୋଜନ କରାଯାଇଛି। ସଙ୍ଗୀତ ନିର୍ଦ୍ଦେଶକ ଜଟାଧାରୀ ସେଠୀଙ୍କ ସନ୍ କଲଚରାଲ ପ୍ରୋଗ୍ରାମ ଗ୍ରୁପ୍ ଏ ଉତ୍ସବରେ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରୁଛନ୍ତି। ଅତିଥିମାନେ ଏଠାରେ ଭୋଜିଭାତ ଖାଇବା ସହିତ ଶାସ୍ତ୍ରୀୟ ସଙ୍ଗୀତକୁ ମନଭରି ଉପଭୋଗ କରୁଛନ୍ତି।
ସଂଗୀତ ନିର୍ଦ୍ଦେଶକ ଜଟାଧାରୀ ସେଠୀ ପୁରୀ ଜିଲ୍ଲାରେ ଏକ ପରିଚିତ ନାମ। ଦୀର୍ଘ 50 ବର୍ଷ ଧରି ସେ ତାଙ୍କର ଏହି ଶାସ୍ତ୍ରୀୟ ସଙ୍ଗୀତର ସାଧନା କରିଆସୁଅଛନ୍ତି ସହଯୋଗୀମାନଙ୍କୁ ନେଇ। ସନ୍ କଲଚରାଲ ପ୍ରୋଗ୍ରାମ ନାମରେ ଅନୁଷ୍ଠାନଟିଏ ଗଢ଼ିଥିବା ବେଳେ ବିଭିନ୍ନ ସ୍ଥାନକୁ ନିମନ୍ତ୍ରିତ ହୋଇ ଯାଇଥାନ୍ତି ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିବାକୁ। ବଂଶୀ, ବେହେଲା, ସାହାନାଇ, ଶଙ୍ଖ, ନାଗରା, ତାବଲା ବାଦନ କରି ଦର୍ଶକମାନଙ୍କ ମନକୁ ସେ ବାନ୍ଧି ରଖନ୍ତି ଘଣ୍ଟା ଘଣ୍ଟା ଧରି। ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମରେ ଜଗନ୍ନାଥ ସଂସ୍କୃତିର ଅଙ୍ଗ ସ୍ୱରୂପ ଏହି ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିବାକୁ ସେ ଇଚ୍ଛା ପ୍ରକାଶ କରନ୍ତି।
ମୁଁ ଜଟାଧାରୀ ସେଠୀ। ମୋର କମ୍ପୋଜିଂ ଏଇ ମ୍ୟୁଜିକ୍ ସେଟାର କମ୍ ସେ କମ୍ 50 ବର୍ଷ ହେଲାଣି। ମୋର ସାଙ୍ଗମାନେ ସାହାନାଇ ଏବଂ କ୍ଲାରିନେଟ୍ ଫ୍ଲୁଟ୍ ବାଦକ ହେଉଛି ଆପଣଙ୍କର ପ୍ରମୋଦ ମଲ୍ଲିକ ଏବଂ ସେକ୍ସଫୋନ୍ ସାହାନାଇ ହେଉଛି ରବୀନ୍ଦ୍ର ଏବଂ ଭାଉଲେନ୍ସ ଆପଣଙ୍କର ଜୁଜି ମହାପାତ୍ର ଓ ସାଇଟ୍ ଆକ୍ଟର ନାଗରା ବଜିବା ଲୋକ ହୁଅନ୍ତି କୈଳାସ ମାଝୀ। ଏଇମାନଙ୍କୁ ଆଉ ଆଲୋକ ତବଲାରେ ଗୋଟିଏ ନୂତନ ପିଲା ଉତରିବା କ୍ଲାସ୍ ସଙ୍ଗୀତ ସ୍କୁଲର ଭୁବନେଶ୍ୱର ଟିମ୍ର ପିଲା, ତା ନାଁ ହେଉଛି ଆଲୋକ ବିଶ୍ୱାଳ। ଏଇମାନଙ୍କୁ ନେଇ ଆମେ ଟ୍ରାଡିସନାଲ୍ କଲଚର ମ୍ୟୁଜିକ୍ ସଂଗଠିତ ଆମେ କରିଛୁ। ଆଜି ଆପଣଙ୍କର ଏଇ ବିବାହରେ ବାଦଲ ଦାସଙ୍କର ନିର୍ଦ୍ଦେଶରେ ଆମେ ଆଜି ଏଠି ସାହାନାଇ ପ୍ରୋଗ୍ରାମ କରୁଛୁ। କେବଳ ସେ ଗୋଟିଏ ଲୋକ କୋଣାର୍କରେ ବାଦଲ ଦାସ, ଯିଏକି ଅନ୍ୟ ପ୍ରୋଗ୍ରାମ ସେ ଆଡ଼ମିଟ୍ କରନ୍ତିନି। କୋଣାର୍କର ଯେଉଁ ପ୍ରାଚୀନ ସୂର୍ଯ୍ୟ ମନ୍ଦିର, ଯେଉଁ ନଗରୀ ଭିତରେ ଯେଉଁ ସଙ୍ଗୀତର ମୂର୍ଚ୍ଛନା ଅଛି, ସେଇ ସଙ୍ଗୀତର ମୂର୍ଚ୍ଛନା ଉପରେ ସେମାନଙ୍କର ବହୁତ ତାଙ୍କର ଚିନ୍ତାବଳୀ ଏବଂ ବହୁତ ସେ ଜାଣନ୍ତି। ତେଣୁକରି ଆମମାନଙ୍କୁ ଆର୍ଟିଷ୍ଟମାନଙ୍କୁ ସେ ସଦାବେଳେ ମାନେ ସବୁବେଳେ ସାହାଯ୍ୟ, ବିଭିନ୍ନ ପ୍ରକାର ସାହାଯ୍ୟ କରନ୍ତି।